ଅଗ୍ନିକାଣ୍ଡରେ ଜଳିଗଲା 50ରୁ ଉର୍ଦ୍ଧ୍ୱ ପରିବା ଦୋକାନ। ପାରାଦୀପ ବଡ଼ପଡ଼ିଆ ମୁଖ୍ୟ ପରିବା ମାର୍କେଟରେ ଭୟାବହ ଅଗ୍ନିକାଣ୍ଡ। ବିଳମ୍ବିତ ରାତିରେ ଘଟିଛି ଅଗ୍ନିକାଣ୍ଡ। ପନିପରିବା, ଟଙ୍କା ପଇସା ସହ ଜଳିଗଲା ଦୋକାନ। ନିଆଁକୁ ଆୟତ୍ତ କଲେ 5ଟି ଦମକଳ। ଲଘୁଚାପରେ ପରିଣତ ହେଲା ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ। 2 ଦିନ ଝଡ଼ ତୋଫାନ, ବଜ୍ରପାତ ନେଇ 8 ଜିଲ୍ଲାକୁ ପାଣିପାଗ ବିଭାଗର ସତର୍କତା। ଆସନ୍ତାକାଲି 8 ଜିଲ୍ଲା ଓ 24 ତାରିଖ 3 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। 12 ଘଣ୍ଟା ପରେ ଧାରଣାରୁ ହଟିଲେ କଟକ ଶୈଳବାଳା ଛାତ୍ରୀ। ମହିଳା ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦାବିରେ ଧାରଣାରେ ବସିଥିଲେ। ବିଧାୟିକା ସୋଫିଆ ଫିରଦୋସ ବୁଝାଇବା ପରେ ଉଠିଲେ ଛାତ୍ରୀ। ଫାଟକର ତାଲା ଭାଙ୍ଗିଲା ପୁଲିସ। ଆଗକୁ ବଡ଼ ଆନ୍ଦୋଳନ ଚେତାବନୀ। 44,200 କୋଟିର ପୁଞ୍ଜିନିବେଶକୁ ମୁଖ୍ୟମନ୍ତ୍ରୀଙ୍କ ମଞ୍ଜୁରୀ। 8 ଜିଲ୍ଲାରେ ପ୍ରତିଷ୍ଠା ହେବ 10 ପ୍ରକଳ୍ପ, ସୃଷ୍ଟି ହେବ 9000 ନିଯୁକ୍ତି। ନବୀକରଣୀୟ ଶକ୍ତି ଏବଂ ସେମି କଣ୍ଡକ୍ଟର ପ୍ରକଳ୍ପଗୁଡ଼ିକ ଉପରେ ସରକାରଙ୍କ ଗୁରୁତ୍ୱ। ଖୋର୍ଦ୍ଧାରେ ହେବ ସେମି କଣ୍ଡକ୍ଟର ମେମୋରି ଚିପ୍ ପ୍ଲାଣ୍ଟ। ପୁଞ୍ଜି ଆକର୍ଷଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ 3 ସୂତ୍ରୀ ଆକ୍ସନ ପ୍ଲାନ୍। ରାଜଧାନୀରେ ଫୁଟିଲା ଗୁଳି। 500 ଟଙ୍କାକୁ କେନ୍ଦ୍ର କରି ଦୋକାନୀ ଓ ଗ୍ରାହକଙ୍କ ମଧ୍ୟରେ ମାରପିଟ୍। ଆତ୍ମରକ୍ଷା ପାଇଁ ଫାଙ୍କା ଗୁଳିଚାଳନା କଲେ ଯୁବକ। ଭୁବନେଶ୍ୱର ଖାରବେଳ ନଗର ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। 2 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୁଲିସ। ପୁଣି ଚାକିରି ପାଇଁ ଆତ୍ମାହୁତି ଉଦ୍ୟମ। ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ନିଜ ଦେହରେ ନିଆଁ ଲଗାଇଲେ ଯୁବତୀ। ମେଡିକାଲରେ ଭର୍ତ୍ତି। ଶିଶୁବାଟିକା ଚାକିରି ପାଇଁ ଭୁବନେଶ୍ୱରରେ ଧାରଣାରେ ବସିବା ସତ୍ତ୍ୱେ ପୂରଣ ହୋଇନଥିଲା ଦାବି। ପୂର୍ବରୁ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା ବାଙ୍କି ଅଞ୍ଚଳରେ ଚାକିରି ପାଇଁ ଯୁବକଙ୍କ ଆତ୍ମାହୁତି। ସରକାରଙ୍କୁ କୋର୍ଟଙ୍କ ଝଟକା। ଜମି ରେକର୍ଡ ଓ ସର୍ବେକ୍ଷଣ ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ସହିତ କଟକ ସେଟଲମେଣ୍ଟ କାର୍ଯ୍ୟାଳୟକୁ ଆଟାଚ୍ କରିବାକୁ ନିର୍ଦ୍ଦେଶ। 1 ଟଙ୍କା ଫେରସ୍ତ ମାମଲାର ଶୁଣାଣି କରି କଟକ ବରିଷ୍ଠ କମର୍ସିଆଲ ସିଭିଲ ଜଜ୍ କୋର୍ଟଙ୍କ ନିର୍ଦ୍ଦେଶ। ଆଜି ଗ୍ରୁପ୍ 8ରେ ବଡ଼ ମୁକାବିଲା। ପ୍ରଥମ ମ୍ୟାଚ୍ରେ ପରସ୍ପରକୁ ଭେଟିବେ ଭାରତ ଦକ୍ଷିଣ ଆଫ୍ରିକା। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। ଗ୍ରୁପ୍ ବିରେ ଅପରାଜେୟ ଅଛନ୍ତି ଦୁଇ ଟିମ୍। ବ୍ୟାଟିଂକୁ ନେଇ ଚିନ୍ତାରେ ଭାରତ। ଅଭିଷେକ ଡିକକଙ୍କ ପ୍ରଦର୍ଶନ ଉପରେ ସମସ୍ତଙ୍କ ନଜର। ପୁଣି 5% ଟାରିଫ ବଢ଼ାଇଲେ ଟ୍ରମ୍ପ। 10% ବିଶ୍ୱ ବାଣିଜ୍ୟ ଶୁଳ୍କ ବୃଦ୍ଧିର 24 ଘଣ୍ଟା ନ ପୂରୁଣୁ ପୁଣି ବଡ଼ ନିଷ୍ପତ୍ତି। ଗତକାଲି ଆମେରିକା ସୁପ୍ରିମକୋର୍ଟରୁ ଲାଗିଛି ଶକ୍ତ ଝଟକା। ସ୍ଥିତି ଉପରେ ତର୍ଜମା କରୁଛି ଭାରତ। ପୁଣି ନୋହିଲା ପ୍ରଭୁ ଲିଙ୍ଗରାଜଙ୍କ ହାଣ୍ଡିଭଙ୍ଗା ଯାତ। ନୀତିକୁ ନେଇ ତୁଟିଲାନି ବିବାଦ। କଳି ଯୋଗୁଁ ବଳି ପଡ଼ିଲା ପରମ୍ପରା। 11 ବର୍ଷ ହେଲା ବନ୍ଦ ରହିଛି ହାଣ୍ଡିଭଙ୍ଗା ଯାତ। ବିବାଦର ସମାଧାନ କରିପାରିଲାନି ପ୍ରଶାସନ।